ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ଆପଣମାନଙ୍କୁ ମୋର ନମସ୍କାର। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସ୍ୱାସ୍ଥ୍ୟ ବି ଥାଆନ୍ତୁ। ମୁଁ ମା ହିଙ୍ଗୁଳାଙ୍କ ଆଶୀର୍ବାଦରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସ୍ୱାସ୍ଥ୍ୟ ମଧ୍ୟ ଅଛି। ମୋ ପରିବାର ସମସ୍ତେ ଭଲରେ ଅଛନ୍ତି, ଖୁସିରେ ଅଛନ୍ତି। ଆଉ ଆପଣମାନେ ମୋ ଓଡ଼ିଶାବାସୀ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସ୍ୱାସ୍ଥ୍ୟ ମଧ୍ୟ ଥାଆନ୍ତୁ। ଆଉ ସକାଳୁ ସକାଳୁ ସାଙ୍ଗମାନେ, ମୁଁ ଆଜି ଠାକୁର ପୂଜା ସାରି ଦେଇକି ଆପଣମାନଙ୍କ ସହିତ ଭାବିଲି ଟିକେ କଥା ହେଇପଡ଼ିବି। ତ ଚାଲନ୍ତୁ, ଆଜି ହେଉଛି ବୁଧବାର। ବୁଧବାର ବ୍ଲଗ୍ ଆପଣମାନେ ସେମିତି ପ୍ରଥମରେ ଶେଷ ଯାଏ ଦେଖନ୍ତୁ। ଆଉ ସକାଳର ଆଜି କ'ଣ କରୁଛି କ'ଣ ନାହିଁ, ଆପଣମାନେ ନିଶ୍ଚିନ୍ତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇନେ ସାଙ୍ଗେ ସାଙ୍ଗେ ପୂଜା କରିଦେଇଛି। ପୂଜା କରିଦେଇକି ଏପଟେ ସାଙ୍ଗମାନେ ଚୁଲି ଲଗେଇ ଦେଇଛି। ଦେଖନ୍ତୁ, ଏପଟେ ଚୁଲି ଲାଗୁଛି। ଆଜି ସାଙ୍ଗମାନେ ଯେହେତୁ ବୁଧବାର, ଆଜି ଆମର କରାଯିବ ଆଳୁ ଆଉ ଚିକେନ ଝୋଳ। ଚାଲନ୍ତୁ, ଆଳୁ ଚିକେନ ଝୋଳଟି କେମିତି କ'ଣ କରୁଛି ଆପଣମାନେ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ।
ଫ୍ରେଣ୍ଡ, ଦେଖନ୍ତୁ, ଲାଇନ୍ ନାହିଁ। ଆଜି ସୁରେଖା ମ୍ୟାଡ଼ାମ୍ ଆମର ଯେଉଁ ରେନ୍ଥା ରୁନ୍ଥି କରୁଛନ୍ତି, ଦେଖନ୍ତୁ ଶିଳରେ।
ବଟାବୁଟି ଆଜି ଚିକେନ ହେବ।
ଦେଖନ୍ତୁ କେମିତି ଲାଗୁଛି। ଲାଇନ୍ ନାହିଁ, ଗ୍ରାଇଣ୍ଡର କରିବା କଥା। ଦେଖନ୍ତୁ, ଝାଳ ନାଳ ଫିଟି ସାରିଲାନା।
ମୋଲା ଝାଳ ନାଳ ଚାଲିଲେ ଆଉ କ'ଣ ବାଟେଇନି କେବେ।
ଏଇଠି ଦେଖନ୍ତୁ, ସବୁ ରଖା ହେଇଛି ଚିକେନ୍ ହେବା ଲାଗି। ଇଆଡ଼େ ମୁହଁଟା ଟିକେ।
ଚିକେନ ମାନେ ଦେଖେଇ ଦିଅ। ଅଦା ବଟା, ତାପରେ ରସୁଣ ବାଟି ସାରିଲେ ଅଦା, ତାପରେ ଆଳୁ କଟା। ଆଜି ଗୋଟା ଗୋଟା ଆଳୁ ଆଜି ହେବ। ଆଜି ଗୋଟେ ଅଲଗା ଯେଉଁ ନୂଆ ଶୈଳୀରେ ଆଜି ଚିକେନ ହେବ, ଆପଣମାନଙ୍କୁ ଦେଖେଇଛି। ତେଲ ପଡ଼ିଗଲା, ତାପରେ ପିଆଜ ପକାଯିବ। ମାନେ ଆମର ଆଳୁ ଭଜା ଚାଲିଛି ତେଲରେ। ତାପରେ ଦେଖନ୍ତୁ, ପିଆଜ ଲାଲ ହେଇସାରିଲା ପରେ ଦେଖନ୍ତୁ ଟମାଟୋ ପଡ଼ିଲା। ରସୁଣ ବଟା ପକାଯିବ। ଶିଳରେ ଯେଉଁ ବଟା ହେଇଥିଲା ଅଦା ରସୁଣ, ଦେଖନ୍ତୁ, ତାକୁ ଏବେ ପକାଗଲା। ହେଇଗଲାଣି, ଦେଖନ୍ତୁ, ପାଣି ଟିକେ ଦେବା ହେଇକି। ଦେଖନ୍ତୁ, ଗରମ ମସଲା ପଡ଼ିଲା ସ୍ୱାଦ ଅନୁସାରେ। ତାପରେ ଲଙ୍କା ଗୁଣ୍ଡ ପଡ଼ିଗଲା। ମସଲା ସିଝିବା ପାଇଁ ପାଣି ଟିକେ ଦିଆଗଲା। ସିଝିଗଲାଣି, ଯେଉଁ ଆଳୁ ପକାଗଲା, ଭାଜିକିନା ଯେଉଁ ଆଳୁଟା ରଖା ହେଇଥିଲା ତାକୁ ପକାଗଲା। ଦେଖନ୍ତୁ, ଫକ୍ ଫକ୍ ହେଇକି ମସଲା ଫୁଟୁଛି। ବର୍ତ୍ତମାନ ଚିକେନ ଧୁଆ ହେଇକି ରଖା ହେଇଥିଲା, ଚିକେନ ବର୍ତ୍ତମାନ ପକାଗଲା। ଦେଖନ୍ତୁ ସାଙ୍ଗମାନେ, ଆମର ହେଇଗଲା ଚିକେନ ତ ରେଡ଼ି। ଦେଖନ୍ତୁ ଆଳୁ ଆଉ ଚିକେନ। ତ ଦେଖନ୍ତୁ, ଆଳୁ ଗୋଟା ଗୋଟା ହେଇଛି, ଦେଖନ୍ତୁ ଫାଳ ଆଳୁ। ତ ଇଏ ହେଉଛି ଭାତ, ତ ଇଏ ଆମ୍ବ, ତ ଭଜା, ଆଳୁ ମଟର ଭଜା, ତ ଶାଗ ଆଉ ପୋଡ଼ାପୋଡ଼ି ସବୁ ଏକାଠି ଦଳା ହେଇଛି। ସାଙ୍ଗମାନେ, ଆଳୁ ଆଉ ଚିକେନ ଝୋଳଟି ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଯେଉଁ ଭାଇ ଭଉଣୀମାନେ ମୋର ନୂଆ ଅଛନ୍ତି, ତ ବ୍ଲଗ୍ଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ବ୍ଲଗ୍ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଆପଣମାନଙ୍କୁ ମୁଁ ନୂଆ ନୂଆ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଆଣିବି, ନୂଆ ନୂଆ ରେସିପି। ତ ଆପଣମାନେ ସେମିତି ଭିଡ଼ିଓଟିକୁ ଦେଖନ୍ତୁ। ଆଉ କ'ଣ କହିବି, ଆପଣମାନଙ୍କୁ ନମସ୍କାର ରଖୁଛି। ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। Bye bye.